Welcome to our channel Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, Government of Odisha School and Mass Education ଡିପାର୍ଟମେଣ୍ଟରୁ ଗୋଟେ ମେଲ୍ ଆସିଛି, ଯେଉଁଟାକି କେସ୍ ମ୍ୟାଟର୍ ଅର୍ଜେଣ୍ଟ, ଆପଣମାନଙ୍କର କେସ୍ ମ୍ୟାଟର୍ ରିଗାର୍ଡ଼ିଂରେ ଅଛି। ତ କ'ଣ ହେଇଛି ଦେଖିବା। ଯେତେବେଳେ କୌଣସି କେସ୍ ଆସେ, ସେ କେସ୍ ରିଗାର୍ଡ଼ିଂରେ ଆପଣମାନଙ୍କର ଯାହା ବି ଆପଣମାନଙ୍କର ପ୍ରୋଗ୍ରେସ୍ ଆସେ, SME ତାର ଯେଉଁ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଉ କିମ୍ବା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ହେଉ, ତ ସମସ୍ତଙ୍କୁ ଫରୱାର୍ଡ଼ କରେ, ଯେଉଁଟାକି ଟିଚରମାନଙ୍କ ପର୍ସପେକ୍ଟିଭରେ ରହିଥାଏ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଟିକେ ବହୁ ମାତ୍ରାରେ ଭିଡ଼ିଓଟି ସେୟାର କରିବେ। ଡେସ୍କ୍ରିପ୍ସନରେ ଟେଲିଗ୍ରାମ ଆଉ ହ୍ୱାଟ୍ସଆପ୍ର ଲିଙ୍କ୍ ଅଛି, ଚାହିଁଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯିବେ। ଦେଖନ୍ତୁ, School and Mass Education Department, Shri Jadumani Mahal, Additional Secretary to Government, to ଦେଖନ୍ତୁ Director of Elementary Education, Odisha, Bhubaneswar ହେଇଛି। ରିଗାର୍ଡ଼ିଂ ଦ ରିଭ୍ୟୁ ପିଟିସନ୍ ଆପଣମାନଙ୍କର ଗୋଟେ ହେଇଥିଲା, ଯେଉଁଥିରେ କି ଆପଣମାନଙ୍କର ସିଏ UP versus Anjuman Istat Tasmin Trust other ଯେଉଁଟା ଆପଣଙ୍କର ଥିଲା, ସେଇ ରିଗାର୍ଡ଼ିଂରେ ଥିଲା। Sir, inviting the reference to the subject cited above, I am directed to forward herewith a copy of the order 29/5/2026 passed by the Honourable Supreme Court of India in review petition ଆପଣମାନଙ୍କର ଯେଉଁଟା ରହିଲା ଡାଏରୀ ନମ୍ବର ଆପଣଙ୍କର ଥିଲା and the batch arising out civil appeal of UP and the Anjuman Istat e Talim ଯେଉଁ ଟ୍ରଷ୍ଟ ଥିଲା and others information necessary action. ତାହେଲେ ସେମାନେ ଯେଉଁ କେସ୍ଟା ହେଇଥିଲା, ସେ କେସ୍ର ଆପଣମାନଙ୍କର ଯେଉଁଟା ଅର୍ଡ଼ରଟାକୁ ସେମାନେ ଦେଇଛନ୍ତି। The Honourable Supreme Court in aforesaid review proceedings has modified the timeline stipulated in the paragraph 217 of the judgment and କେଉଁଥିରେ ଯେଉଁ ଆପଣଙ୍କର ଯେଉଁ ହେଲା Tasmin Trust and other has extended the period available in the service. କ'ଣ ହେଇଛି ନା ଏକ୍ସଟେଣ୍ଡେଡ୍ କରିଛନ୍ତି, ବଢ଼େଇଛନ୍ତି in service teachers acquiring TET qualification. ତାହେଲେ ମାନ୍ୟବର ସୁପ୍ରିମକୋର୍ଟ କ'ଣ କରିଥିଲେ? ଟେଟ୍ କ୍ୱାଲିଫିକେସନ୍ ପାଇଁ ସବୁ ଟିଚରମାନଙ୍କୁ ବାଧ୍ୟତାମୂଳକ କରିଥିଲେ। ଯଦି ଟେଟ୍ କ୍ୱାଲିଫିକେସନ୍ ନାହିଁ, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଉପରେ ଆକ୍ସନ୍ ହେଇପାରେ, ଯେଉଁଥିରେ କି TET qualification acquiring 2 year to the 3 year. ତାହେଲେ 2 ବର୍ଷରୁ ନେଇକି ଟେଟ୍ କ୍ୱାଲିଫିକେସନ୍ର 3 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ବଢ଼େଇଥିଲେ। ଯେଉଁମାନେ 2 ବର୍ଷ ଥିଲା ଆଗରୁ, ସେଟା 3 ବର୍ଷ କରାଯାଇଅଛି। Accordingly, the last date of acquiring the requisite TET qualification has been extended 2027 31/8/2027ଟା ବଢ଼େଇକି 31/8/2028 ପର୍ଯ୍ୟନ୍ତ କରିଦିଆଯାଇଛନ୍ତି। ତାହେଲେ ଯେଉଁ ଟେଟ୍ କ୍ୱାଲିଫିକେସନ୍ଟା ଥିଲା, ସେଟା ଆପଣଙ୍କର ବଢ଼େଇକି 2027 31 ଅଗଷ୍ଟ ପର୍ଯ୍ୟନ୍ତ ଥିଲା, ଏଇଟା ବଢ଼େଇକି 31 ଅଗଷ୍ଟ 2028 ପର୍ଯ୍ୟନ୍ତ କରିଦିଆଯାଇଅଛି। In view of the above, you are requested to bringing the content of the aforesaid judgment to the notice all concerned authorities and the stakeholder under your jurisdiction and ensure the meticulous compliance with the directions contained Honorable Supreme Court judgment ଆପଣମାନଙ୍କର 1/9/2025 in civil appeal, ଯେଉଁଥିରେ କି ଆପଣଙ୍କର UP versus Anjuman Istat Trust and others as modified the order 29/5/2026 ଅନୁସାରେ ଯେଉଁ ଅର୍ଡ଼ରଟା ଥିଲା, ଏଟାକୁ ସ୍ଲାଇଟଲି ମୋଡ଼ିଫାଏ କରାଯାଇଛି and aforesaid review petition. This matter is kindly according to the priority and necessary steps may be taken ensure timely compliance with the direction of honorable court. ତାହେଲେ honorable courtଙ୍କର ଯାହା ଡାଇରେକ୍ସନଟା ଅଛି, ଯେଉଁଟାକି ଟେଟ୍ ଟିଚର ଏଲିଜିବିଲିଟି ଟେଷ୍ଟ ଯେଉଁଟା ଥିଲା, ସେଟାକୁ 2 ବର୍ଷରୁ 3 ବର୍ଷ ପର୍ଯ୍ୟନ୍ତ ବଢ଼ାଯାଇଛି, ଯେଉଁଟାକି ସେମାନଙ୍କୁ କ'ଣ କୁହାଯାଇଅଛି, ଏଇଟା ସମସ୍ତେ ଏଟାକୁ ମାନିବା ପାଇଁ ବାଧ୍ୟ। ସେଇ ଅଣ୍ଡରରେ ଯେତିକି ଟିଚର ରହୁଛନ୍ତି, ପ୍ରାଇମେରୀ ହୁଅନ୍ତୁ କିମ୍ବା ଆପଣମାନଙ୍କର ହାଇସ୍କୁଲ ଟିଚର ହୁଅନ୍ତୁ, ସମସ୍ତେ ଟିଚର ଏଲିଜିବିଲିଟି ଟେଷ୍ଟଟା କରିବା ପାଇଁ ବାଧ୍ୟ ଆଉ ସେଟାକୁ ସମସ୍ତେ ମାନିବା ପାଇଁ ମଧ୍ୟ ବାଧ୍ୟ, ଯେଉଁଟାକି କପି ଫରୱାର୍ଡ଼ ଦେଖନ୍ତୁ ସମସ୍ତ DEO, ସମସ୍ତ BEO for necessary action. ଦେନ୍ ସମସ୍ତ BEO ଡିଓଙ୍କୁ ଚିଠି ମଧ୍ୟ ଫରୱାର୍ଡ଼ କରିଦିଆଯାଇଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ଟିକେ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ଫଲୋ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ମୁହୂର୍ତ୍ତରେ ଯେକୌଣସି ଅପଡ଼େଟ୍, ଯେକୌଣସି ଇନଫର୍ମେସନ୍ ପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you. ଦେଖା ହେବ ନେକ୍ସଟ ଭିଡ଼ିଓରେ।